ନମସ୍କାର, ପୁନଃ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଏପିସୋଡରେ କାଇନ୍ ମାଷ୍ଟରରେ କେମିତି ଆମେ ଏଡିଟିଂ କରିବା ସେ ବିଷୟରେ ହାଲକା ମୁଁ ଆଲୋଚନା କରିଥିଲି। ଆଜି ଆହୁରି ଡିଟେଲ ୟା ବିଷୟରେ ଆଲୋଚନା କରିବା। ଜଣେ ଭାବିବ ଯେ ମୋତେ ଏଡିଟିଂର କୌଣସି ଆବଶ୍ୟକତା ନାହିଁ, ହେଲେ ମୁଁ କହିବି ଏଡିଟିଂ କାମ ଶିଖିବା ବହୁତ ଜରୁରୀ। ସାଧାରଣତଃ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଲାଇଫରେ ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରିଥାଉ। କାହାର ମ୍ୟାରେଜ ଆନିଭର୍ସରୀ ହେଉ କିମ୍ବା ବାର୍ଥଡେ ପାର୍ଟି ହେଉ କିମ୍ବା ଫେଷ୍ଟିଭାଲ ହେଉ କିମ୍ବା ଟୁରିଷ୍ଟ ପ୍ଲେସ୍ ବୁଲିବାକୁ ଯାଉ ଏବଂ ଫଟୋ କ୍ଲିକ୍ କରିଥାଉ ଏବଂ ଭିଡ଼ିଓ ସୁଟ୍ କରିଥାଉ। ଏହାକୁ ଆମ ମେମୋରି, ମୋବାଇଲର ମେମୋରିରେ ଫୁଲ୍ ହେଇଯାଏ, ରଖିବା ପାଇଁ ପ୍ରୋବ୍ଲେମ୍ ହୁଏ, ଟେନସନ୍ ବଢ଼ିଯାଏ। ତାହେଲେ ଆମେ କ'ଣ କରୁ? ତାକୁ ଡିଲିଟ୍ କରୁ ୟା ତ କୌଣସି ଅନସିକ୍ୟୁର ଜାଗାରେ ରଖିଥାଉ। ହେଲେ ଭିଡ଼ିଓ ଏଡିଟିଂ ଟିପ୍ସ ଯଦି ଆମେ ଜାଣିବା, ସକ୍ସେସଫୁଲି ଭିଡ଼ିଓ ଏଡିଟିଂ କରି ଜାଣିବା, ହେଲେ ଆମ ମେମୋରି ହ୍ୟାଙ୍ଗ ହେବ ନାହିଁ, ଆମ ମୋବାଇଲ ହ୍ୟାଙ୍ଗ ହେବ ନାହିଁ ଏବଂ ସ୍ମୁଥଲି ଆମେ ଅନେକ ଗୁଡ଼ିଏ କାମ କରିପାରିବା। ଫଟୋ ସହିତ ଭିଡ଼ିଓକୁ ଆମେ ଏଡ୍ କରିପାରିବା, ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବା, ନିଜର ଭଏସ୍ ଦେଇପାରିବା, ଲେଖା ବାହାରି ପାରିବ। ତାହେଲେ କାଇନ୍ ମାଷ୍ଟର ହିଁ ଗୋଟିଏ ୟୁଜର ଫ୍ରେଣ୍ଡଲି ଆପ୍। ଆଉ କ'ଣ ପାଇଁ ଭିଡ଼ିଓ ଏଡିଟିଂ ଆବଶ୍ୟକତା? ଯେମିତି ବହୁତ କଲେଜ ଷ୍ଟୁଡେଣ୍ଟ, ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ଭଲ କହିପାରନ୍ତି, ଜଣେ ଜଣେ ଭଲ ବକ୍ତା ଅଟନ୍ତି, ଭଲ ବିଷୟକୁ ଉପସ୍ଥାପନ କରିପାରନ୍ତି। ହେଲେ ଯେତେବେଳେ କୌଣସି ସୁଯୋଗ ମିଳେ, ଅପରଚ୍ୟୁନିଟି ମିଳେ, ଗୋଟେ ପ୍ଲାଟଫର୍ମ ମିଳେ, ଗୋଟେ ସଭା ସମିତି ଆୟୋଜନ ହୁଏ, ତାହେଲେ ସେମାନେ କହିଥାନ୍ତି ଏବଂ ଲୋକଙ୍କର ପ୍ରଶଂସା ଭାଜନ ହୋଇପାରିଥାନ୍ତି, ପୁରସ୍କାର ଜିତିଥାନ୍ତି। ମାତ୍ର ଏ ସୋସିଆଲ ମିଡ଼ିଆ ଜମାନାରେ ଭିଡ଼ିଓ ଏଡିଟିଂ କାମ ଶିଖିଲେ, ନିଜର ବକ୍ତବ୍ୟକୁ ରେକର୍ଡ଼ିଂ କରିଲେ ଏବଂ ଭିଡ଼ିଓ ଏଡିଟିଂ କରିକି ତାକୁ ଯଦି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ସେୟାର କରିଦେଲେ, ବେଶୀ ମାତ୍ରାରେ ଲୋକେ ତାଙ୍କର ମଲ୍ଟିଫେରିୟସ୍ ଟ୍ୟାଲେଣ୍ଟକୁ ଜାଣିବେ ଏବଂ ରେକଗ୍ନାଇଜେସନ୍ ମିଳିବ। ତା ସହିତ ଆଜିର ସୋସିଆଲ ମିଡ଼ିଆ ଜମାନାରେ କିଛି ପଇସା ବି ରୋଜଗାର କରିପାରିବେ ଏବଂ ନିଜର ଗୋଟେ ଦୃଢ଼ କ୍ୟାରିୟର ମଧ୍ୟ ଗଠନ କରିବାର ସୁଯୋଗ ରହିଛି। ଆଜି ହେଉଛି ଏକବିଂଶ ଶତାବ୍ଦୀ। ଏକବିଂଶ ଶତାବ୍ଦୀରେ ଜଣେ ଅଧ୍ୟାପନା କାମ କରିବ, ଶିକ୍ଷକତା କାମ କରିବ, ହେଲେ ଭିଡ଼ିଓ ଏଡିଟିଂ କାମ ତାକୁ ଜାଣିବା ବହୁତ ଜରୁରୀ। ଆଗାମୀ ଦିନରେ ଏଭଳି ମଲ୍ଟିଫେରିୟସ୍ ଟ୍ୟାଲେଣ୍ଟ ଥିବା ଶିକ୍ଷକ ଅଧ୍ୟାପକମାନଙ୍କର ଆବଶ୍ୟକତା ରହିଛି। ତାହେଲେ ଆସନ୍ତୁ ଆମେ କେମିତି କାଇନ୍ ମାଷ୍ଟରରେ ସହଜରେ ଏଡିଟିଂ କରିପାରିବା ସେ ବିଷୟରେ ଆଲୋଚନା କରିବା। ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ ବଟନ୍ ଦେବେ ଏବଂ କମେଣ୍ଟ ବକ୍ସରେ ସଜେସନ୍ ଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆହୁରି ବେଟର୍ ଏପିସୋଡ଼ ତିଆରି କରିପାରିବି। ଆପଣମାନଙ୍କୁ ପୁନଃ ମୋ ରିକ୍ୱେଷ୍ଟ ରହିଲା, ନିଶ୍ଚିତ ଭାବେ ଏ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଏଡିଟିଂ କରିବା ଟିପ୍ସ ଶିଖିବେ। Thank you. ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମ ମୋବାଇଲରେ କାଇନ୍ ମାଷ୍ଟର ଆପ୍କୁ କ୍ଲିକ୍ କରିବା, ତାପରେ ଏହା ଖୋଲିଯିବ। ଖୋଲିଲା ପରେ ଯେଉଁ ସର୍କଲ୍ ଭିତରେ ପ୍ଲସ୍ ଚିହ୍ନ ଅଛି, ତାକୁ ଆମେ ଟଚ୍ କରିବା। ୟା ପରେ ସିଲେକ୍ଟ ଆସ୍ପେକ୍ଟ ରେସିଓ ଆସିବ, କୌଣସି ବି ରେସିଓକୁ ଆମେ ସିଲେକ୍ଟ କରିବା। କିଛି ସମୟ ପରେ ଏହା ଆମକୁ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ମିଡ଼ିଆ ଲେଖା ହେଇଥିବ। ମିଡ଼ିଆ ଲେଖା ହେଇଥିବା ଜାଗାକୁ ଆମେ ଟଚ୍ କରିବା, ହେଲେ ଆମ ଯାହା ମୋବାଇଲରେ ଯାହା ଫଟୋ ଅଛି, ଭିଡ଼ିଓ ଅଛି, ସେସବୁ ଆମକୁ ଶୋ କରିବ। ମୁଁ ସାଧାରଣତଃ ବ୍ୟାକଗ୍ରାଉଣ୍ଡ ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଏବଂ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ମୁଁ ସିଲେକ୍ଟ କରିଛି। ୟା ପରେ ଯଦି ଭିଡ଼ିଓ ଆଡ଼୍ କରିବା ଥିବ, ହେଲେ ପୁନଃ ମୋତେ ମିଡ଼ିଆକୁ ଟଚ୍ କରିବା। ମିଡ଼ିଆକୁ ଟଚ୍ କଲେ ଏଭଳି ଆମ ସାମ୍ନାରେ ଆସିବ ଯେ ଯାହା ଭିଡ଼ିଓ ଅଛି, ଫଟୋ ଅଛି, ବିଭିନ୍ନ ଫାଇଲ୍ ଫୋଲ୍ଡରରେ ଅଛି। ଆମେ ଗୋଟେ ଭିଡ଼ିଓକୁ ମୁଁ ଏବେ ଆଡ଼୍ କଲି। ତାପରେ ଟପ୍ କର୍ଣ୍ଣର ରାଇଟ୍ ସାଇଡ଼୍ରେ ଟିକ୍ ଚିହ୍ନ ଅଛି। ଟିକ୍ ଚିହ୍ନ ଦେଇଦେଲା ପରେ ଦୁଇଟା ଫଟୋ ଏବଂ ଗୋଟିଏ ଭିଡ଼ିଓ ବର୍ତ୍ତମାନ ଟାଇମ୍ ଲାଇନ୍ରେ ଆଡ଼୍ ହେଇଯାଇଛି। ୟା ପରେ କ'ଣ କରିବା ଯେ ହ୍ୟାଣ୍ଡ ରାଇଟିଂରେ ଯଦି କିଛି ଏରୋ ମାର୍କ କିମ୍ବା କିଛି ଡ୍ର କରିବାର ଅଛି, ହେଲେ ଆମେ ହ୍ୟାଣ୍ଡ ରାଇଟିଂ ଅପସନ୍କୁ ଟଚ୍ କରିବା ଲେୟାର ଟଚ୍ କରିଲା ପରେ। ଏହାପରେ ଟିକେ ଅପେକ୍ଷା କରିବା ଯେ ଆମେ କେମିତି ଟେକ୍ସଟ ଲେଖିବା ସେ ବିଷୟରେ ଜାଣିବା। ପୁନଃ ମୋତେ ଲେୟାରକୁ ଟଚ୍ କରିବାକୁ ପଡ଼ିବ ଏବଂ ଯେଉଁଠି ଟି ଲେଖା ହେଇଛି, ଟିକୁ ଟଚ୍ କରିଲା ପରେ ବିଭିନ୍ନ ଟେକ୍ସଟ ଲେଖିବାର ଅପସନ୍ ଆମକୁ ଶୋ କରିବ। ଦେଖନ୍ତୁ, ମୁଁ ଏଠି ଲେଖୁଛି welcome, happy Holi, ଏସବୁ ମୁଁ ଟାଇପ୍ କରୁଛି। ୟା ଟାଇପ୍ ହେଇସାରିଲା ପରେ ଆମେ ତାକୁ କ୍ଲିକ୍ କରିଦେବା, ହେଲେ ହ୍ୟାପି ହୋଲି ଲେଖା ଆମ ଫଟୋ ଉପରେ ବାହାରିଗଲା। ୟାକୁ ଆମେ ଟଚ୍ କରିକି ତାର ଫଣ୍ଟ, ବିଭିନ୍ନ ପ୍ରକାର ଡିଜାଇନ୍ ଫଣ୍ଟ ଆମେ ଚେଞ୍ଜ କରିପାରିବା ଏବଂ ଏହାର କଲର୍ ମଧ୍ୟ ଆମେ ଚେଞ୍ଜ କରିବା। ମୁଁ ଏବେ ୟାକୁ ସିଲେକ୍ଟ କରିକି ରେଡ଼୍ କଲର୍ ସିଲେକ୍ଟ କରିଦେଉଛି। ଆପଣମାନେ ଦେଖନ୍ତୁ କେମିତି ଏ ଟେକ୍ସଟ ଆମେ ଲେଖିପାରିବା, ତାକୁ ଡିଜାଇନ୍ କରିପାରିବା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଆହୁରି ଡିଟେଲ୍ ୟା ବିଷୟରେ କହିବି। ଆଜି କେମିତି ଫଟୋ, ଭିଡ଼ିଓ ଏବଂ ଟେକ୍ସଟ ଲେଖାଯାଏ ସେ ବିଷୟରେ ଆପଣମାନେ ଜାଣି ରଖନ୍ତୁ। ଏହାପରେ ଦେଖନ୍ତୁ, ମୁଁ ଓଭରଲେକୁ କ୍ଲିକ୍ କଲି। ଓଭରଲେକୁ କ୍ଲିକ୍ କଲେ ବିଭିନ୍ନ ପ୍ରକାର ଏଠି ଛୋଟ ଛୋଟ ଡାଇଗ୍ରାମ, ଚିତ୍ର ସବୁ ଆସିବ। ସେ ଭିତରୁ ଯାହାକୁ ଆମେ ସିଲେକ୍ଟ କରିବା ପାଇଁ ଚାହିଁବା, ତାକୁ ଆମେ ଟଚ୍ କରିଦେଲେ ଆମର ଫଟୋ ଉପରେ ସେଟା ଆଡ଼୍ ହେଇଗଲା। ଆମେ ତାକୁ ଛୋଟ ବଡ଼ ସାଇଜ୍ର ମଧ୍ୟ ସଜାଇ ପାରିବା। ମୁଁ ଗୋଟେ ସୂର୍ଯ୍ୟର ଚିତ୍ରଟା ଆଣିଲି, ଏଇଟା ଏଠି। ଏ ଫଟୋ ଉପରେ ଆଉ ଗୋଟେ ଫଟୋ ଆଡ଼୍ କରିବା ପାଇଁ ଥିଲେ ଆମକୁ ଲେୟାରକୁ ଯାଇକି ଟପ୍ରେ ଯେଉଁ ଫଟୋ ଅପସନ୍ ଅଛି, ଫଟୋକୁ ଟଚ୍ କରିବା ହେଲେ ପୁନଃ ଆମକୁ ବ୍ୟାକଗ୍ରାଉଣ୍ଡ ବିଭିନ୍ନ ପ୍ରକାର ଫଟୋ ଆମ ଯାହା ସେଭ୍ ହେଇକି ଅଛି ସେସବୁ ଶୋ କରିବ। ଆମେ ଗୋଟେ ସିଲେକ୍ଟ କରିବା ଏବଂ ଏହା ସିଲେକ୍ଟ କରିଲା ପରେ ସେଇ ଫଟୋ ଉପରେ ଆଉ ଗୋଟେ ଫଟୋ ଆମେ ଆଡ଼୍ କରିପାରିବା, ତାକୁ କ୍ରପ୍ କରିପାରିବା, ବିଭିନ୍ନ ଡିଜାଇନ୍ କରିପାରିବା। ଯେମିତି ଏଠି ହ୍ୟାପି ହୋଲି ଲେଖାଯାଇଛି, ତାକୁ ମୁଁ କ୍ରପ୍ କରିକି ଗୋଟେ ରାଉଣ୍ଡ ସର୍କଲର ତାକୁ କରିଦେଉଛି। ଆଡ଼୍ କରିବା ପାଇଁ ହେଲେ ଅଡ଼ିଓ ଅପସନ୍କୁ କ୍ଲିକ୍ କରିବା। ଆମ ମୋବାଇଲରେ ଯାହା ମ୍ୟୁଜିକ୍ ଅଛି ସେସବୁ ଆମକୁ ଶୋ କରିବ। ତାକୁ ଆମେ ପ୍ଲସ୍ ଚିହ୍ନକୁ ପ୍ରେସ୍ କରିକି ଯାହା ଚାହୁଁଥିବା ମ୍ୟୁଜିକ୍ ଆମେ ଆମ ଭିଡ଼ିଓରେ ଆଡ଼୍ କରିପାରିବା। ହେଲେ ଯେତେବେଳେ ଭିଡ଼ିଓ ଫାଇନାଲି ଏକ୍ସପୋର୍ଟ ହେବ, ସେ ସମୟରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ପ୍ଲେ ହେଉଥିବ। ଯାହା ଫଟୋ, ଭିଡ଼ିଓ, ମ୍ୟୁଜିକ୍ ଆଡ଼୍ କରିବା କଥା ଆଡ଼୍ କରିସାରି ଦେଇଛୁ। ବର୍ତ୍ତମାନ ହେଲା ଏକ୍ସପୋର୍ଟ କରିବା ସମୟ। ରାଇଟ୍ ସାଇଡ଼୍ ଟପ୍ରେ ଗୋଟେ ଟିକ୍ ଚିହ୍ନ ଥିବ, ତାକୁ ଆମେ କ୍ଲିକ୍ କରିବା ହେଲେ ଆମକୁ ଏକ୍ସପୋର୍ଟ ଅପସନ୍ ଶୋ କରିବ। ଆମେ ରିଜଲ୍ୟୁସନ୍ ଏବଂ ଫ୍ରେମ୍ ରେଟ୍ ସିଲେକ୍ଟ କରିକି ଏକ୍ସପୋର୍ଟ ବଟନ୍କୁ ତଲେ ପ୍ରେସ୍ କରିବା ହେଲେ ସେ ଏକ୍ସପୋର୍ଟ ଷ୍ଟାର୍ଟ ହେଇଯିବ। କିଛି ସମୟ ଲାଗେ ଏକ୍ସପୋର୍ଟ ହେବା ପାଇଁ। ଏ ଏକ୍ସପୋର୍ଟ କରିବା ସମୟରେ ଅନ୍ୟ କୌଣସି ଆପ୍କୁ ଆମେ ଚଲେଇବା ନାହିଁ, ଏମିତି ନର୍ମାଲି ତାକୁ ଛାଡ଼ି ଦେଇଥିବା। ଧୀରେ ଧୀରେ ଏକ୍ସପୋର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏକ୍ସପୋର୍ଟ ହେଇଯାଇଛି। ମୁଁ ପ୍ଲେ କରିକି ଦେଖାଉଛି ଯେ କେମିତି ସେଟା ସୁନ୍ଦର ଭାବରେ ଏଡ଼ିଟିଂ କାମ ହେଇଛି। ଆପଣମାନେ ବାରମ୍ବାର ଏଇ ଆପ୍ ମାଧ୍ୟମରେ କିଛି କିଛି କାମ କଲା ପରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଇଯିବ ଏବଂ ସକ୍ସେସଫୁଲି ଆପଣ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ଏଡ଼ିଟିଂ କରିପାରିବେ। ତାହେଲେ ଆଜିର ଭିଡ଼ିଓ ଏଇଠି ରହିଲା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ପ୍ରେସ୍ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, have a nice day.